କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ ବଡ଼ଟେମରୀ ପଂଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟ ସାମନ୍ତରାୟ, ବ୍ଳକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବଡ଼ଟେମରୀ ସରପଞ୍ଚ କଳ୍ପନା ସିଂ, ସମିତି ସଭ୍ୟ ଲକ୍ଷ୍ମୀ ସିଂ, ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ପାତ୍ର, ସମାଜସେବୀ ସୁଧୀର କୁମାର ପଣ୍ଡା, ମାଣିକ୍ୟଜ୍ୟୋତି ପଣ୍ଡା, ହରିପ୍ରସାଦ ସିଂ, ସୁରେଶ କୁମାର ବିହାରୀଙ୍କ ଯୋଗ ଦେଇଥିବା ବେଳେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସମେତ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ବଡ଼ଟେମରୀ, ସାନଟେମରି ଓ ଖଲିଆଭଟା ଗ୍ରାମକୁ ନେଇ ନୂତନ ଭାବେ ଗଠିତ ଏହି ଗ୍ରାମପଞ୍ଚାୟତ ଆଗ ରଣମାଲ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ରଣମାଲ ପଞ୍ଚାୟତରୁ ବିଭାଜନ ପରେ ଏହା ଏକ ଅସ୍ଥାୟୀ ଗୃହରେ କାର୍ଯ୍ୟାଳୟ ଚାଲିଥିଲା। ଏବେ ପାଖରେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ସ୍ଥାନୀୟ ଲୋକେ ବହୁ ଉତ୍ସାହିତ ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ।
ଆଉ ଯାହା ହଉ, ଏତ୍କି ବର୍ଷର ସ୍ୱପ୍ନ ଗୋଟେ ଆମର ସାକାର ହେଲା ଯେ ଗ୍ରାମ ପଞ୍ଚାୟତ ଗୋଟେ ହେଇକରି ପାଖେ ବେଶୀ ନାଇଁ ହେଲେ ବି କିଛି ଆମର ପବ୍ଲିକ ଉପକୃତ ହେବେ। ଆଉ ମୋ ସରକାରକେ ନିବେଦନ ଯେ NREGS ଥ୍ରୋରୁ ଆମର ପଞ୍ଚାୟତକେ ମାଟି ଫିଲିଂ କରବା ଲାଗି ବେଶୀ ପଇସା ଦରକାର ଅଛି। ଏହା ଯଦି ତୁରନ୍ତ ସରକାର ପଦକ୍ଷେପ ନେବେ ବେଲେ ଆମେ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିବୁ।
ଏଇଟା ଗୋଟେ ପଞ୍ଚାୟତ ଗୃହ। ଏଇଟା ବଡ଼ଟେମରୀ ଗ୍ରାମ ପଞ୍ଚାୟତ ନୂଆ କରି ହେଲା। ତେଣୁକରି ସରକାର ଏଠି ଗୋଟେ ନୂତନ ପଞ୍ଚାୟତ ଗୃହ ଦେଇଥିଲେ। ଏହାର ଅଟକଳ ମୂଲ୍ୟ ହେଉଛି 35 ଲକ୍ଷ, ଦୁଇଟା ଫ୍ଲୋର୍ ମିଶିକି, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ଆମର ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି 20 ଲକ୍ଷ ଟଙ୍କା ବ୍ୟୟରେ। ଆଉ ଏ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଲା ପରେ ପଞ୍ଚାୟତ ଗୃହ ଆବଶ୍ୟକ ଥିବାରୁ ଫଙ୍କସନ୍ କରିବା ପାଇଁ ଆଜି ଏଇଟା ଉଦ୍ଘାଟନ କରାଗଲା। ତ ଗ୍ରାଉଣ୍ଡ ଫ୍ଲୋର୍ରେ ବର୍ତ୍ତମାନ ସୁଦ୍ଧା ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ଆଉ ଏଇ ପଞ୍ଚାୟତବାସୀଙ୍କ ପାଇଁ ଏହାର ଗୋଟେ ସ୍ୱପ୍ନ ଥିଲା। ତେଣୁ ସମସ୍ତେ ଆଜି ଖୁସିରେ ଏଇ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହେଉଛି, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି।
Bureau report, Odisha Times.